ରାଜଧାନୀରେ ଲଭ୍ ମର୍ଡର ଆକ୍ସିଡେଣ୍ଟ କାହାଣୀରେ ଆସିଲା ନୂଆ ଟ୍ୱିଷ୍ଟ। ତ୍ରିକୋଣୀୟ ପ୍ରେମରୁ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଲଭ୍ ମର୍ଡର ମିଷ୍ଟ୍ରିରେ ଏବେ ବଡ଼ ଧରଣର ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଘଟଣାର ମୁଖ୍ୟ ସାକ୍ଷୀ ତଥା ମୃତକଙ୍କ ପ୍ରେମିକା ଶେଷରେ ସତ ମାନିଛନ୍ତି। ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଯେ ତାଙ୍କ ରୁମ୍ରେ ହିଁ ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ସହ ଜଡ଼ିତ ସିସିଟିଭି ଫୁଟେଜ୍ ଏବଂ ଅଡିଓ କଲ୍ ରେକର୍ଡିଂ ମଧ୍ୟ ସାମ୍ନାକୁ ଆସିଛି, ଯାହା ପୋଲିସ ତଦନ୍ତକୁ ନୂଆ ମୋଡ଼ ଦେଇଛି। ତ୍ରିକୋଣୀୟ ପ୍ରେମରୁ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡରେ ସାମ୍ନାକୁ ଆସିଛି ଏହି ନୂଆ ଚିତ୍ର। ଦୁଇଟି ଭିଡ଼ିଓ ସୋସିଆଲ ମିଡିଆରେ ବି ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଆକ୍ରମଣ ସମୟରେ ସତ୍ୟବ୍ରତ କିପରି ଜୀବନ ବିକଳରେ ଦୌଡ଼ୁଛନ୍ତି, ତାର ପୁରା ଚିତ୍ର ସିସିଟିଭିରେ ହୋଇଛି କଏଦ। ଆଉ ଏକ ଭିଡ଼ିଓରେ ଜଣେ ପୁଅ ଓ ଝିଅ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳୁଛି। ମିଳିଥିବା ତଥ୍ୟ ଅନୁସାରେ ପୁଅ ଜଣକ ଦିନେଶ ଓ ଝିଅ ଲିଜା ବୋଲି ଅନୁମାନ କରାଯାଉଛି। ସେପଟେ ମୃତ ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ପ୍ରଧାନ ବ୍ରହ୍ମଗିରିର ହସିନାପୁର ଅଞ୍ଚଳର ବାସିନ୍ଦା ଥିଲେ। ସୋସିଆଲ ମିଡିଆ ଜରିଆରେ ନୀଳାଦ୍ରି ବିହାର ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରପୋଜ ଡେ ଅବସରରେ ସତ୍ୟବ୍ରତ ନିଜ ପ୍ରେମିକାଙ୍କୁ ଚକୋଲେଟ୍ ଦେବା ପାଇଁ ନୀଳାଦ୍ରି ବିହାର ସ୍ଥିତ ଭଡ଼ା ଘରକୁ ଯାଇଥିଲେ। ଉଭୟ ଏକାଠି ସମୟ ବିତାଉଥିବା ବେଳେ ହଠାତ୍ ଯୁବତୀଙ୍କ ଅନ୍ୟ ଜଣେ ପ୍ରେମିକ ଦିନେଶ ସେଠାରେ ପହଞ୍ଚି ଯାଇଥିଲେ। ଦିନେଶ ଘର ଭିତରକୁ ଏଣ୍ଟ୍ରି କରିବା ପରେ ସତ୍ୟବ୍ରତଙ୍କୁ ଦେଖି ଉତ୍କ୍ଷିପ୍ତ ହୋଇଉଠିଥିଲେ। ରାଗରେ ସେ ସେଠାରେ ପଡ଼ିଥିବା ପନିକିରେ ସତ୍ୟବ୍ରତଙ୍କୁ ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସତ୍ୟବ୍ରତ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୁରୁତର ଆଘାତ କାରଣରୁ ନୀଳାଦ୍ରି ବିହାର ଛକ ନିକଟରେ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରେମିକା ନିଜେ ଏହି ଘଟଣା ବର୍ଣ୍ଣନା କରିଥିବା ଏକ ଅଡିଓ କଲ୍ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେପଟେ ଚନ୍ଦ୍ରଶେଖରପୁର ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତ ଦିନେଶକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ବି ଚଢ଼ାଉ ଚାଲିଛି। ଅନ୍ୟପଟେ ଶିଶୁଭବନ ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କାର୍ ସହ ଏହି ହତ୍ୟାକାଣ୍ଡର ଲିଙ୍କ ମଧ୍ୟ ସନ୍ଦେହ କରାଯାଉଛି। କାର୍ ମାଲିକାଣୀକୁ ମଧ୍ୟ ପୋଲିସ ଜେରା କରୁଛି। ହତ୍ୟା ପରେ ଅଭିଯୁକ୍ତ ଖସି ପଳାଇବା ପାଇଁ ଏହି କାର୍ ବ୍ୟବହାର କରିଥିଲା କି ନାହିଁ, ତାହା ଏବେ ସନ୍ଧାନ କରୁଛି police. Bureau report, News Punch.